ବଲିଉଡର ଦବଙ୍ଗ ଭାବେ ଜଣାଶୁଣା ସଲମାନ ଖାନ ଦୀର୍ଘଦିନ ଧରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛନ୍ତି। ସଲମାନ ଖାନଙ୍କ ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ଲଗାତାର ତାଙ୍କୁ ଧମକ ମିଳୁଛି। ତେବେ ସଲମାନ ଖାନଙ୍କ କାର୍ଯ୍ୟ ଉପରେ ଏହିସବୁ ଜିନିଷର ପ୍ରଭାବ ପଡ଼ିନାହିଁ, କାରଣ ସୁପରଷ୍ଟାର ନିକଟରେ କଡ଼ା ସୁରକ୍ଷା ମଧ୍ୟରେ ବିଗ୍ ବସ୍ 18 ସେଟ୍ରେ ପହଞ୍ଚିଥିଲେ, ଯେଉଁଠାରେ ସେ ୱିକେଣ୍ଡ କା ୱାରର ସୁଟିଂ ଶେଷ କରିଛନ୍ତି। ଏହି ସୁଟ୍ ପାଇଁ ସଲମାନ ମୁମ୍ବାଇର ଫିଲ୍ମ ସିଟିରେ ପହଞ୍ଚିଥିଲେ। 3 ଘଣ୍ଟା ବିଳମ୍ବରେ ହେଉ ପଛେ ସେ ନିଜ ସୁଟିଂକୁ ଶେଷ କରିଛନ୍ତି। ସଲମାନ ଦ୍ୱିପହର ଭୋଜନ ପରେ ପାଖାପାଖି 4ଟା ସମୟରେ ହିଁ ସୁଟିଂ କରନ୍ତି, କିନ୍ତୁ ବର୍ତ୍ତମାନ 3 ଘଣ୍ଟା ବିଳମ୍ବରେ ସେ ସୁଟିଂ ଆରମ୍ଭ କରିଥିବା ସୂଚନା ମିଳିଛି। କୁହାଯାଉଛି ଯେ ଲାଫ୍ଟର ସେଫ୍ କୃଷ୍ଣା ଅଭିଷେକ ଓ ସୁଦେଶ ଲେହରି ଏହି ସପ୍ତାହରେ ଆସିବେ। ବିଗ୍ ବସ୍ର ଘର ଭିତରେ ମଜାଦାର କଥାବାର୍ତ୍ତା ସାଙ୍ଗକୁ ପ୍ରତିଯୋଗୀଙ୍କ ସହ ମସ୍ତି କରିବେ। ଏଠାରେ କିଛି ଗେମ୍ସ ଖେଳାଯିବ। ସଲମାନଙ୍କ କମ୍ପାଉଣ୍ଡର ମଧ୍ୟକୁ କୌଣସି ଆଉଟସାଇଡରଙ୍କୁ ଆସିବାକୁ ଅନୁମତି ମିଳିନାହିଁ। ଯଦି ବି କେହି ଆସନ୍ତି, ତେବେ ତାଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ଆଧାର କାର୍ଡ ଭେରିଫିକେସନ କରାଯିବା ପରେ ହିଁ ତାଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏହା ବ୍ୟତୀତ ବିଗ୍ ବସ୍ କ୍ରୁ ମେମ୍ବରଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସୁଟିଂ ଶେଷ ହେବା ପୂର୍ବରୁ କେହି ସେଟ୍ ଛାଡ଼ିବେ ନାହିଁ। ସୁରକ୍ଷା ବ୍ୟବସ୍ଥା ବିଷୟରେ କହିବାକୁ ଗଲେ, ସଲମାନଙ୍କ ସହ ସେଟ୍ରେ ତାଙ୍କର ସିକ୍ୟୁରିଟି ଟିମ୍ର 60ରୁ ଅଧିକ ଲୋକ ରହିଛନ୍ତି।